ଚୀନକୁ ସାମରିକ ଓ ଆର୍ଥିକ ରୂପରେ ଘେରିବାରେ ଲାଗିଛି ଭାରତ। ଚୀନର 59 ଆପ୍କୁ ଭାରତ ସରକାର ନିଷିଦ୍ଧ ଘୋଷଣା କରିବା ପରେ ହଂକଂ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ଜାତିସଂଘରେ ଘେରିଛି ଭାରତ। ଆମେରିକା ସମେତ 27ଟି ଦେଶ ହଂକଂରେ ଲାଗୁ ହୋଇଥିବା ଚୀନର ନୂଆ ଆଇନକୁ ବିରୋଧ କରିଛନ୍ତି। ସବୁବେଳେ ନୀରବ ରହୁଥିବା ଭାରତ ହଂକଂ ପାଇଁ ଚୀନ ପ୍ରଣୟନ କରିଥିବା ନୂଆ ସୁରକ୍ଷା ଆଇନକୁ ପ୍ରଥମ ଥର ପାଇଁ ବିରୋଧ କରିଛି। ଚୀନର ଦାଦାଗିରି ପରେ ଭାରତ ପ୍ରତି ବିଶ୍ୱସ୍ତରୀୟ ସମର୍ଥନ ବଢ଼ିବାରେ ଲାଗିଛି। ଭାରତକୁ ଖୋଲାଖୋଲି ସମର୍ଥନ କରିଛି ଜାପାନ। ଭାରତ ଦୂତାବାସରେ ଥିବା ଜାପାନର ରାଷ୍ଟ୍ରଦୂତ ସାତୋଶି ସୁଜୁକି ଭାରତକୁ ଖୋଲାଖୋଲି ସମର୍ଥନ କରିଛନ୍ତି। ଦ୍ୱିପାକ୍ଷିକ କଥାବାର୍ତ୍ତା ଓ ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ଗୁରୁତ୍ୱ ଦେଇଛି ଜାପାନ। ସ୍ଥିତି ପରିବର୍ତ୍ତନ କରିବାକୁ କୌଣସି ଏକପାଖିଆ ପ୍ରୟାସକୁ ଜାପାନ ବିରୋଧ କରିଛି। ପୂର୍ବରୁ ଏ ପ୍ରସଙ୍ଗରେ ଆମେରିକା, ଫ୍ରାନ୍ସ, ବ୍ରିଟେନ ଓ ଅଷ୍ଟ୍ରେଲିଆ ଭାରତକୁ ଖୋଲାଖୋଲି ସମର୍ଥନ କରିଆସୁଛନ୍ତି। ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।